ଆଜି ନୂଆ ଜାଣିଛୁ ନା କ'ଣ? Hello friends, Jay Jagannath. Welcome back to my YouTube channel Suchismita Happy World. ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ welcome କରୁଛି ମୁଁ ସୁଚିସ୍ମିତା। ତ ଚାଲନ୍ତୁ, ଏବେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିନେଲି। ତ ଏବେ ପାଖାପାଖି ହେଇଗଲା 11ଟା। ତ ମୁଁ ଆସି ଗୋଟେ ବଣରେ ବଇଛି। ଆପଣମାନେ ଭାବୁଥିବେ ଏ ମାନେ ବଣରେ ବସି କ'ଣ କରୁଛି। ଦେଖନ୍ତୁ କେମିତିଆ ବଣ ଭିତରେ ବଇଛି। ଆକ୍ଚୁଆଲି ସେମିତି କିଛି ନାହିଁ, ଆଜି ଗୋଟେ କିଛି ସ୍ପେଶାଲ୍ ଆଇଟମ୍ ହେବ, ସେଥିପାଇଁ ଆସିଛି ପୋଦିନା ତୋଳିବା ପାଇଁକା ବାରିକି। ତ ଭାବିଲି ଏଇଠୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିନେବି। ଆପଣ ତ ଏଇଠି ଆମର ଚାଲିଛି ଗୋଟେ ନୂଆ ରୋଷେଇର ଆରମ୍ଭ। ତ ସେ ଆଇଟମ୍ଟା କ'ଣ ଆଉ କେଉଁ ଖୁସିର ହେଉଛି, ଆପଣମାନେ ଜାଣିପାରିବେ। ଆଜି ଗୋଟେ ଏତେ ବଡ଼ ଖୁସିର ଦିନ, ଯାହା ପାଇଁକି ମୁଁ ଏଇ ଛୋଟ ପନିର ଖଣ୍ଡିକ କାଟିକି ବୋଲି ଥୋଇଛି। କେକ୍ ନାହିଁ ଆମ ପାଖରେ କାଟିବା ପାଇଁ, ସେଥିପାଇଁ ପନିରଟା କାଟିକି ସେଇଟାକୁ ଏନ୍ଜୟ କରିବୁ। ତ ଏଠି ପରିବା କଟା ଚାଲିଛି ଆଉ ମୁଁ ଏଠି ବସିକିରି ଅଦା ରସୁଣ ଛଡ଼ଉଛି, କାହିଁକି ନା ଏଇଟା ଆଉ କିଛି ସମୟ ପରେ ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେଲା ଏଥିରେ ଦରକାର ହେବ। ତ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଆଇଟମ୍ଟା ଟେଷ୍ଟ ହେଉଛି କି ନାହିଁ ଆପଣମାନେ ଜାଣିପାରିବେ। ଏଇ ମ୍ୟାଡ଼ାମଙ୍କ ହାତରେ ଆଜି ପ୍ରସ୍ତୁତ ହେବ ସେ ଆଇଟମ୍ଟା। ଆଇଟମ୍ଟା ଜାଣିପାରୁଥିବେ ବୋଧେ, ଟିକେ ଟିକେ ଜାଣିପାରୁଥିବେ। ଆଗକୁ ଗଲେ ଆଉ ଟିକେ ଟିକେ ଅଧିକା ଜାଣିପାରିବେ। ଯେଉଁମାନେ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଲାଷ୍ଟ ଯାଏଁ ଦେଖନ୍ତୁ। ମାନେ ଅଧାରୁ ଜାଣିଲେ କିଛି ଜାଣିପାରିବେନି। ପୋଦିନା ପତ୍ର, ଧନିଆ ପତ୍ର ପଡ଼ିବ, ମାନେ ଗୋଟେ କିଛି ତ ହେଇଥିବ ୟୁନିକ୍ ଜିନିଷଟା। ଏ ପିଲାଟା ଯାଇଥିଲା ସଉଦା କରିବାକୁ, ଆସିକି କାନ୍ଦୁଛି, ମୁଁ ଆଉ ସଣ୍ଡେରେ ଆସିବିନି, କାରଣ ଆଇଲା ବେଳକୁ ଏମିତି ଗୋଟେ ଲେଖା ଲମ୍ବା ଲିଷ୍ଟ ଆଉ ଏତିକି ଲେଖା ସଉଦା। ତା ସହିତ ଆମମାନେ ସବୁ ଭେରାଇଟି ଭେରାଇଟି ଆଇଟମ୍ ସଣ୍ଡେକୁ ସଣ୍ଡେ ଖାଇଦେଉଛୁ, ସଣ୍ଡେରେ ଖାଇଦେଉଛୁ, ତା ପଇସା ଗୁଡ଼ା ଖର୍ଚ୍ଚ ହେଇଯାଉଛି। ସେଇଥିପାଇଁ କହୁଛି ମୁଁ ଆଉ ସଣ୍ଡେରେ ଆସିବିନି।
ପୁରା ପର୍ସ ଖାଲି।
ଚାକିରିଆ ରହିଲେ ବା ଏଇ ଅବସ୍ଥା ହୁଏ। ତୁ ଜାଣିନୁ, ଆଜି ନୂଆ ଜାଣିଛୁ ନା କ'ଣ? ନା ଭାରି ଦୁଃଖ ପ୍ରକାଶ କରୁଛି ନା।
ଆଉ ଆସିବିନି।
ଓହୋ।
ଆଉ ଆସିବିନି।
ନା, ତୁ ଆସେ ନା, ବେକାର ପଇସା।
ଆସିବିନି, ଟଙ୍କା 10,000 ପୁରା ସେଭ୍ ରହିବ।
ମାନେ ଗୋଟେ ସପ୍ତାହରେ ତାର 2000 ପଳଉଛି।
ସତ କଥା। ନା, ତେଲ ପୁରା 250। ଥରେ ବି ଆଇଲେ ତେଲ ପୁରା 250। ତାପରେ ବିଷ୍ଣୁ ମିଶ୍ର।
ଖର୍ଚ୍ଚ ଆମକୁ ଖାଇବାକୁ ଦେଇ ଚାଲ, ଦରମା ବଢିବ, ଖାଇବାକୁ ଦେଇ ଚାଲ।
ଛଣା ଛଣି ଠାରୁ ଆମ ଠାରୁ ସମସ୍ତ ତମେ ଶଳା ଭାତ ଲୁଣ ଖାଇବା ଯୋଗ୍ୟ।
ଏଇ ଅଙ୍କଲ ଆଣ୍ଟି ବାହାଘରରେ ଗୁଡ଼ିଆ ଦିଦି କ'ଣ କରୁଥିଲା? ଆରିୟନ, ତୁ ଜାଣିନୁ? ତୁ ତ ବାବା ମାମା ବାହାଘରରେ ତ କୋଉଠି ନଥିଲୁ, କ୍ୟାସେଟରେ ନଥିଲୁ।
ମୁଁ ଆସିକିନି ସିଏ ବାଣ୍ଟୁଛି।
ଓହୋ, ଲୁଣ ବାଣ୍ଟୁଥିଲୁ, ଆଇସ୍କ୍ରିମ୍ ଖାଉଥିଲୁ।
ତ ଏଇଟା ଆମର ମୋ ବଡ଼ ଦିଦିର ମ୍ୟାରେଜ୍ ଭିଡ଼ିଓ ଚାଲିଥିଲା ଟିଭିରେ। ଯେହେତୁ ମୁଁ ଫୋନ୍ରେ ଏଇଟା ସୁଟ୍ କରୁଥିଲି, ସେଇଟା ଟିକେ କ'ଣ ପାଇଁ ଏମିତି ଝାଲ ଝାଲ ଆସୁଥିଲା। ଏଇଟା ଦିଦିର ବିଦାୟ ସମୟ ଥିଲା। ତ ଆମେମାନେ ଯେ ମାନେ ଭାଇ ଭଉଣୀ ଭିତରୁ ପ୍ରଥମ ବାହାଘର ମୋ ବଡ଼ ଦିଦିର ହେଇଥିଲା। ତ ସେ ସମୟରେ ବହୁତ କଷ୍ଟ ଲାଗିଥିଲା, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଦିଦିକୁ ନିଜଠାରୁ ଅଧିକ ଦୂରକୁ ନେବାକୁ ପଡ଼ିଥିଲା। ତ ଦେଖନ୍ତୁ, ସେତେବେଳେ ଆମେମାନେ ସମସ୍ତେ କେମିତି ଦେଖାଯାଉଥିଲୁ। ବହୁତ କଷ୍ଟ ଲାଗିଥିଲା ଏ ସମୟରେ। ଏଠି ଦେଖନ୍ତୁ କଣ୍ଡେଇ ଦିଦି, ମାମା ଦିଦି। ସତରେ ଏ ମୁମେଣ୍ଟଟା ବହୁତ କଷ୍ଟକର ମୁମେଣ୍ଟ ହେଇଥାଏ। ମାନେ ଏତେ କଷ୍ଟ ଲାଗେ କି ଗୋଟେ ସତରେ ଯେମିତି ଲାଗେ ଗୋଟେ ଲୋକ ନିଜଠୁ ବହୁତ ଦୂରକୁ ପଳାଉଛି, ତ ସେମିତି ହିଁ ଆମକୁ ଲାଗିଥିଲା। ତ ଏଇ ଭିଡ଼ିଓଟା ଦେଖିକି ଆଖିରେ ଲୁହ ଆସିଗଲା, ମାନେ ବହୁତ କଷ୍ଟ ଲାଗିଲା। ପୁଣି ଥରେ ସେଇ ପୁରୁଣା କଥା ମନେ ପଡ଼ିଗଲା। ତ ବହୁତ କଷ୍ଟ ଲାଗିଲା ଭିଡ଼ିଓଟା ସିରିୟସଲି ଦେଖିକି। ଛାଡ଼, ଆମମାନଙ୍କ ଜୀବନଟା ହିଁ ସେଇଆ ଝିଅମାନଙ୍କର। ତ ଏଇଟା ଥିଲା। ମୁଁ କେବେ ବେଳା ପଡ଼ିଲେ କି ଆପଣମାନଙ୍କ ସହିତ ଫୁଲ୍ ଭିଡ଼ିଓ ବି ସେୟାର କରିବି। ତ ଏଠି ମୁଁ କାନ୍ଦୁଥିଲି ଏ ଭିଡ଼ିଓଟାରେ, ଦିଦି ଗଲା ପରେ ଏଇଟା ଥିଲା।
ମାନେ ଖିସମିସି ଛଣା ହଉଛି କିନ୍ତୁ ଚୁଲି ଜଳୁନାହିଁ, କୋଉ ଭଳିଆ ରୋଷେଇଆ?
ଆହୁରି ଅଛି।
ଏଇ ଦେଖ, ଏଇ ଛଣା, ଏଇ ଫୁଲିଲା ଦେଖ। ତୁ କୁଆଡ଼େ, ତୁ କୁଆଡ଼େ, ତୁ କୁଆଡ଼େ?
ନା କଣ?
ଓଲୋ, ଚାଉଳ ଏଥିରେ ରୋଷେଇ ହବ। କେତେ କୋଶ୍ଚିନ୍ ସେ କରୁଛି। ବିରିୟାନୀ, ବିରିୟାନୀ।
ସ୍ୱାମୀ ଆଉ ସ୍ତ୍ରୀଙ୍କର ଏଠି ଚାଲିଛି ବିରିୟାନୀ।
ବିରିୟାନୀ କଲେ ରାତିରେ ଷ୍ଟଲ୍ ପଡ଼ିବ। ପ୍ଲେଟ୍ ଗୋଟାକ 90 ଟଙ୍କା, 80, 90 ସାଦା ବିରିୟାନୀ। ଖାଇବାକୁ ଆସନ୍ତୁ, ନହେଲେ ନାହିଁ ଯାଆନ୍ତୁ।
ସେଠି ଯୋଉ ଛଣା ହେଇକି ଅଛି, ଦଉନୁ ଦିଟା।
ନାଇଁ, ସେଟା ଖାଇଲେ ପଇସା ପଡ଼ିବ, ତେଣୁକରି ମଠରେ ପ୍ଲେଟ୍ ଗୋଟାକ 80 ଟଙ୍କା। ମଠକୁ ତିଆରି କଲେ ନେବି, ସେଇଠି ବିକ୍ରି ହବ ଆଜି। ସେଇଟା ଗୋଟେ ମୋର ଗୋଟେ ବାଦାମ।
ମୋର ବି ଗୋଟେ, ମୋର ଦିଟା ବାଦାମ।
ଯାହା ମୋ ଭାଇ ଆଜି ତା ହାତ ତିଆରି ବିରିୟାନୀ ଖାଇବାକୁ ଦବ, ସେଇଥିପାଇଁ ଏତେ କଷ୍ଟ କରୁଛି। ଯାହା ହଉ, ତୁ ଏତେ କଷ୍ଟ କରୁଛୁ, ବହୁତ ଖୁସି ଲାଗିଲା ତୋ କଷ୍ଟ ଦେଖିକିରି। ଆଉ ତାଙ୍କ ସ୍ତ୍ରୀ ହେଲ୍ପ କରୁଛନ୍ତି ଟିକେ। ଆଉ ତମେ ତାଙ୍କ ସ୍ତ୍ରୀଟି? ହଁ, କାହାର ନାଁ ଧଇଲ? ନା ଧରନ୍ତିନି।
ଭାଇ, ଟିକେ ସାଡୁ ବସିଲୁ, ଆଉ ଜଣେ ବସିପାରିବନି। ଯାହା ଦରକାର ମାଗିବ ସମସ୍ତେ। ଖାଇବା ତଳକୁ କଣ ଉପରକୁ ଅନା।
ଟେଷ୍ଟ ହେଇଛି ଭାଇ? ଆଜି ଭାଇ ଭାଉଜ ମିଶିକି କରିଛନ୍ତି। ଅନି, ଟେଷ୍ଟ ହେଇଛି? ସୁପର। ଭୋକ କଲାଣି ଜୋରସୋର, 3ଟା ବାଜିଲାଣି, ସୁପର କହିବୁନି? ହଉ, ଶାଳୀଙ୍କି ପଚାରିବା, ଭଲ ହେଇଛି ଶାଳୀ? ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ଏବେ ହେଇଗଲାଣି ପାଖାପାଖି 7ଟା। ମୁଁ ଏବେ ଗୋରେଖନାଥଙ୍କର ଯେହେତୁ ଏବେ ଯଜ୍ଞ ଟାଇମ୍, ମାନେ ଅକ୍ଷୟ ତୃତୀୟା ଦିନଠୁ ଯଜ୍ଞ ଷ୍ଟାର୍ଟ ହୁଏ, ତ ଆମେମାନେ ଯାଉଛୁ ଆଜି ଯଜ୍ଞ ବୁଲିବା ପାଇଁକା। ଆପଣମାନଙ୍କ ସହିତ ବି ମୁଁ ଆପଣମାନଙ୍କୁ ନେଇଯିବି ଆଜି ଯଜ୍ଞ ବୁଲିବା ପାଇଁ। ଆପଣମାନଙ୍କୁ ଭଲ ଲାଗିବ ଯଦି ଗୋଟେ କମେଣ୍ଟ କରିବେ। ତ ଏବେ ଚାଲନ୍ତୁ ଯିବା ଆମେ ଯଜ୍ଞ ବୁଲିବା ପାଇଁକା। କିଏ କିଏ ଯାଉଛୁ ଆପଣମାନେ ଆଗକୁ ଦେଖିପାରିବେ। ଅଲରେଡ଼ି ବୋଉ ଆଉ ଜଣେ ଝିଅ, ତା ସହିତ ସେ ଯେଉଁ ନୂଆ ବୋଉ ଆସିଥିଲେ ସିଏ, ସମସ୍ତେ ପଳେଇଲେଣି। ଆମେ ଆଉ ଯିଏ ରହିଲୁ ରେଡ଼ି ହେଉଛୁ। ଆମର ସରିଲା ପରେ ଆମେ ସମସ୍ତେ ଯିବା ଆଜି ଯଜ୍ଞ ବୁଲିବାକୁ ଯାଇ। ତ ଏଇ ପିଲାଟି ଆମ ଘରକୁ ଆସିଛି ଧରା ହେଇକି ପୁରୀରୁ, ସେଇଥିପାଇଁକା ଏଇଠି ଆସି ସଜ ହେଉଛି। ଆଉ ଗୋଟେ ହିରୋଇନ୍ ଆମର ଏଇଠି ବସି ରେଡ଼ି ହେଉଛନ୍ତି।
ଇଏ ଗୋଟେ କ'ଣ କହୁଛି?
ଆଉ ଗୋଟେ ପାଗଳ ଆସିକିରି ଫୋନ୍ କଲେ ପଇସା ଚୋରି କରୁଛି।
କିନ୍ତୁ ଏ 2 ଟଙ୍କା ଯଦି କାହାର ମିଳିବ।
ମୋ ପାଖରେ ଏଇ 2 ଟଙ୍କାଟା ଅଛି। ଯଦି କାହାର ମାନେ ଏ 2 ଟଙ୍କାଟା ନେଇକିରି ମୋତେ 5000 ଟଙ୍କା ଦେବାର ଅଛି, ତାହେଲେ ଏ 2 ଟଙ୍କାଟା ନେବେ, ତାହେଲେ ମୋତେ 5000 ଟଙ୍କା ଦେବ। ମୁଁ କାଲି ଆଜି ଭିତରେ ଦେଲେ ମୁଁ ଯଜ୍ଞ ଖର୍ଚ୍ଚ କରିବି। ଆଗକୁ ବି ଆହୁରି ଆହୁରି ବି ଯଜ୍ଞ ଅଛି, କେଜାଣି।
ହେଇ, ଇଏ କି?
ତ ହିରୋଇନ୍ ଏଠି ବସି ରେଡ଼ି ହେଉଛନ୍ତି ପ୍ରାୟ। ଫାଇନାଲି ଆମମାନେ ଏବେ ରେଡ଼ି ହେଇଗଲୁ। ତ ଏବେ ଚାଲନ୍ତୁ ଯିବା ଗୋରେଖନାଥ। ଏପଟରେ ବଡ଼ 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 ରାଣୀ ଆମର ବି ରେଡ଼ି ହେଇଯାଇଛନ୍ତି। ଖାଲି ସାନର ଆସିବା ପାଇଁ ଲେଟ୍ ହେଉଛି, ନୂଆଟା ନା, ସେଇଥିପାଇଁ ଟିକେ ଲେଟ୍ କରୁଛି। ଆଉ ଗୋଟେ ବିଜି ମ୍ୟାଡ଼ାମ୍ ଆମର ସେଠି ଠିଆ ହେଇଯାଇଛନ୍ତି। ଆଉ କ'ଣ ଫୋନ୍ଟା ଧରିକି କ୍ୟାମେରାଟା ଅନ୍ କରିକି କ'ଣଟା କରୁଛୁ ନା ନାଇଁ? ବିଜି ନୁହଁ କ'ଣ ପେତେନି। ଫାଇନାଲି ସ୍ୱାମୀ ସ୍ତ୍ରୀ ଦୁଇଟାକ ବହୁ କଷ୍ଟରେ ବାହାରି ପଡ଼ିଛନ୍ତି। ଏ ପିଲାଟା ଏଥରିକ ନୂଆ ଯିବ ଗୋରେଖନାଥ ଯଜ୍ଞ ଦେଖିବା ପାଇଁକା। ଓହୋ, ଦେଖ ତାକୁ, ଆଜି କେତେ ଖୁସି ଅଛନ୍ତି। ଗୋରେଖନାଥ ଯଜ୍ଞ ଫାର୍ଷ୍ଟ ଟାଇମ୍ ଦେଖିବାକୁ ଯିବେ, ଏତେ ଖୁସି ଅଛନ୍ତି। ଆଚ୍ଛା।
ତ ଆମେମାନେ ଯାଇ ମନ୍ଦିରରେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ଆଜି ପୂର୍ଣ୍ଣାହୁତି ନୁହଁ, କିନ୍ତୁ ପୂର୍ଣ୍ଣାହୁତି ପୂର୍ବ ଦିନର ଦୃଶ୍ୟ ଏଇଟା। ମାନେ କେତେ ଜୋରସୋର ଭିଡ଼ ହେଇଛି। ଆପଣମାନେ ଖାଲି କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆହୁରି କେତେ ଜୋରସୋର ଭିଡ଼। ମାନେ ବାବାଙ୍କ ପାଖରେ ବହୁତ ଭିଡ଼ ହେଇଥାଏ। ଆମେମାନେ ଆସିବା ପୂର୍ବରୁ ଏମାନେ ଆସି ପହଞ୍ଚି ଯାଇଥିଲେ।
ପଡ଼ିଥିଲା, ମେକଅପ୍ ବାଲା ଗୋଟେ ଅଛି ଦେଖିଲା ସବୁ।
ତ ଏଇଟା ଥିଲା ମନ୍ଦିର ଭିତର ଯେଉଁ ପୋଖରୀଟା ଅଛି। ଦେଖନ୍ତୁ, ଏଥରିକ ବହୁତ ଭଲସେ ଲାଇଟ୍ ଡେକୋରେସନ୍ ହେଇଥିଲା, ବହୁତ ସୁନ୍ଦର ସୁନ୍ଦର ଜାଗା ହେଇଥିଲା। ଭିଡ଼ିଓ ଆଉ ଫଟୋ ସୁଟ୍ କରିବା ପାଇଁକା ମସ୍ତ ଜାଗା ସବୁ ହେଇଥିଲା। ଦେଖନ୍ତୁ, ଏଠି ଗୋଟେ ୱାଟର ଟ୍ୟାଙ୍କ ହେଇଛି, ମସ୍ତ ଦେଖାଯାଉଛି। ଲାଇଟିଂଟା ବି ବହୁତ ସୁନ୍ଦର ଦେଖାଯାଉଛି। ଭିତରଟା ଆହୁରି ଆପଣମାନେ ଦେଖିବେ, ଆହୁରି ବହୁତ ସୁନ୍ଦର ଜାଗା ଅଛି ଭିତରେ। ତ ଏବେ ଚାଲନ୍ତୁ ଯିବା ବାବାଙ୍କୁ ଦର୍ଶନ କରିବା। ମୁଁ ଜାଣିନି ହୁଏତ ଏଇ ଭିଡ଼ ଭିତରେ ଆପଣମାନଙ୍କୁ ବାବାଙ୍କୁ ଦର୍ଶନ କରେଇ ପାରିବି କି ନାହିଁ, ତଥାପି ଚେଷ୍ଟା କରିବି ବାବାଙ୍କୁ ଟିକେ ଦର୍ଶନ କରିବା ପାଇଁକା। ଏଇଟା ପୋଖରୀ ସାଇଡ଼୍ଟା ନା, ବହୁତ ସୁନ୍ଦର ଲାଇଟ୍ ହେଇଥିଲା। ମାନେ ବହୁତ ଆଜି ତ ପୂର୍ଣ୍ଣାହୁତି ନୁହଁ, ଫିର୍ ବି ଏତେ ଭିଡ଼ ହେଇଛି। ଜଣା ନାହିଁ କାଲି ପୂର୍ଣ୍ଣାହୁତିରେ କେତେ ଭିଡ଼ ହେବ। ତ ଏବେ ଚାଲନ୍ତୁ ଯିବା, ଦେଖିବା ମନ୍ଦିର ଭିଡ଼ କେତେ ଜୋରସୋର ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ଲେସ୍ ଗୁଡ଼ାକ।
ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ମୋତେ ତ ବହୁତ ଭଲ ଲାଗିଲା। ମାନେ ଏତେ ସୁନ୍ଦର ଲାଇଟିଂ ହେଇଥିଲା କି ବହୁତ ସାରା ମଜା ଲାଗିଲା ଏ ବୁଲିବା ପାଇଁକା ଭିତରଟା। ତା ସହିତ ଆପଣମାନଙ୍କୁ ବି ବାବାଙ୍କୁ ଦର୍ଶନ କରାଇଥିଲି ଆଉ ମୁଁ ବି ନିଜେ ଦର୍ଶନ କରିଥିଲି, ବହୁତ ଖୁସି ଲାଗିଲା। ତ ଏବେ ଆମେମାନେ ସବୁ ମାନେ ମନ୍ଦିର ଭିତରଟା ଟୋଟାଲି ବୁଲି ସାରିକି ଏବେ ଆମେମାନେ ଚାଲିଲୁ ମୀନା ବଜାର ବୁଲିବା ପାଇଁକା। ଦେଖନ୍ତୁ, ଆ ଭିତରେ ତ ମୁଁ ଭାବୁଛି ବୋଧେ କିଛି ଜାଗା ହିଁ ନଥିବ। ଦେଖନ୍ତୁ କେତେ ଜୋରସୋରରେ ଭିଡ଼ ହେଇଛି। ତ ଆପଣମାନେ ଖାଲି ଏନ୍ଜୟ କରନ୍ତୁ ବ୍ଲଗ୍କୁ। ଯଦି ବ୍ଲଗ୍ଟି ଭଲ ଲାଗିଲା, ତେବେ ଗୋଟେ ଛୋଟ ଲାଇକ୍ ଆଉ ଗୋଟେ କମେଣ୍ଟ କରିଦେବେ ବାବାଙ୍କ ନାଁରେ। ତ ଦେଖନ୍ତୁ, ଏଇଟା ଥିଲା ମୀନା ବଜାର, ଏଇଠୁ ହିଁ ଷ୍ଟାର୍ଟିଂ ହେଇଥିଲା। ବହୁତ ସାରା ଦେଖାଯାଉ ଆମେମାନେ କେତେ ସମୟ ୟା ଭିତରେ ବୁଲି ପାରୁଛୁ। ମୁଁ ଭାବୁଛି ସବୁ ଭିଡ଼ିଓ ବନେଇ ପାରିବିନି, କାରଣ ଜାଣିଥିବେ ତ ମୀନା ବଜାର ବହୁତ ଭିଡ଼। ତା ସହିତ ମୋ ଫୋନ୍କୁ କିଏ ନେଇଯିବ, କ'ଣ କରିବ, ତା ବି ଜଣା ନାହିଁ। ମୁଁ ସେଥିପାଇଁ ଆପଣମାନଙ୍କୁ ଯେତିକି ମୁଁ ପାରିବି ସେତିକି ଭିଡ଼ିଓ ବନେଇବି। ତ ଦେଖନ୍ତୁ, ଏବେ ଆମେମାନେ ଆସି ପହଞ୍ଚିଗଲୁ ତ ଷ୍ଟେସନାରୀ ଦୋକାନରେ। ଚାଲନ୍ତୁ ଏବେ କିଣାକିଣି କରିବା।
ମାନେ ଯଜ୍ଞ ବୁଲିବା ବେଳେ ମୋ ଭାଇ ସହିତ ଦେଖା ହେଇଗଲା। ତ ଭାଇ କ'ଣ ଖାଇବାକୁ ଦଉଛନ୍ତି ଆପଣମାନେ ଲାଷ୍ଟ ଦେଖ।
ଥଣ୍ଡା ଯାହା ଖାଇବ।
ଫାଇନାଲ ଆଜି ସିପାହୀ ଦେଖା ହେଇଛି, ଫାଇନାଲ ଆଜି ଖାଇବାକୁ ଆଭେଲେବଲ।
Ready ready.
ଚାଲ, ଆଗକୁ ଟିକେ ଚାଲ, ଆମ ପୁଅ ପଳେଇଲାଣି।
ହଁ, ଇଏ ବି ଆମ ସାଙ୍ଗରେ ଆସିଛି ବୁଲିବାକୁ।
ପୁରୀ ଗାଁ।
ଛୋଟ ପିଲାଟା ଆସିପାରୁନଥିଲା, ତାକୁ ଯାହା ହଉ ଆଣିଛୁ।
ଟଲିରେ ଆଣିଛି।
ଟଲିରେ। ସ୍ତ୍ରୀଙ୍କର ଭ୍ୟାନିଟି ପକେଇବାକୁ ପଡ଼େ।
ମୁଁ ହସି ପାରୁନି, କଣ୍ଟ୍ରୋଲ ନାହିଁ। ମାନେ ଯେଉଁମାନେ ବାହା ହେବାକୁ ଚାହୁଁଛନ୍ତି, ଦୟାକରି ବ୍ୟାଗ୍ ସମ୍ଭାଳିବାର
ଆଜି ଯାଏ ହେଲାଣି ପକେଇନି।
ବ୍ୟାଗ୍ ସମ୍ଭାଳିବାର ଦାୟିତ୍ୱ ଆଗ ନେବେ ନା କ'ଣ, ଯେଉଁମାନେ ବାହା ହେବା ପାଇଁ ଚାହୁଁଛନ୍ତି। ଠିକ୍ କଥା।
ଏଇଟା ସିଧିର।
ଟାଟା କରିଦେଲା। ଆମେ ଯଜ୍ଞରୁ ବୁଲି ବୁଲି ଆମ ସବୁ ରିଲେଟିଭ୍ସ ମାନେ ବି ଦେଖା ହେଇଯାଉଛନ୍ତି, ଯେହେତୁ ପାଖାପାଖି ଏରିଆର।
ଦିଟା ବ୍ୟାଗ, ଦିଟା ଫାଇନାଲ।
ମାନେ ବାହା ହେଇସାରିଲା ପରେ ସ୍ତ୍ରୀ ମାନଙ୍କର ଏଇ ଯୋଉ ଜିନିଷ ଗୁଡ଼ା ସମ୍ଭାଳିବାକୁ ପଡ଼ିବ।
କିନ୍ତୁ ମୋର କିଛି ନାହିଁ।
କାରଣ ସାଙ୍ଗରେ ସ୍ତ୍ରୀ ଆସିନି।
ନାଇଁ, ଆଇଲେ ବି ମୁଁ ଧରେନି। ଆଇଲେ ମୁଁ କହିବି।
ବାହା ହେଇସାରିଲା ପରେ ଏତିକି କଷ୍ଟ କରିବାକୁ ପଡ଼େ। ଯେଉଁମାନେ ବାହା ହେବାକୁ ଚାହୁଁଛନ୍ତି, ତା ପୂର୍ବରୁ ଏ ବ୍ୟାଗ୍ ସମ୍ଭାଳିବା ପାଇଁ ଚାହାନ୍ତି, ତା ସହିତ ଏଇ ଯେଉଁ ଗୁଣ୍ଡରୁ ଗୁଣ୍ଡରୁଙ୍କୁ। ଯେଉଁମାନେ ହରେକ ମାଲ 10 ଟଙ୍କା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଇସ୍କ୍ରିମ୍ 10 ଟଙ୍କାର। ନା ନା, ଇଏ କୋନ୍ଟା ଧରିଦେଇଛି ପୁରା। ସମସ୍ତେ ଏନ୍ଜୟ, ଆଇସ୍କ୍ରିମ୍ ଏନ୍ଜୟ। ଦଉନୁ ଟିକେ ଆଣୁନୁ। ମାଲୋ, ଦେଲାନି ମୋତେ।
ତ ଏଠି ଆମେମାନେ ୱେଟ୍ କରିଥିଲୁ ଚାଟ୍ ଖାଇବା ପାଇଁକା, କାରଣ ବହୁତ ଭିଡ଼ ଯେହେତୁ ହେଇଥିଲା। ଦେଖନ୍ତୁ, ଗୋଟେ ପିଲା ପୁରା ଆଗ୍ରହର ସହିତ ଅନେଇଛି କେମିତି ଚାଟ୍ଟା ମୋ ହାତକୁ ଆସିବ ଆଉ ମୁଁ ଖାଇବି।
ପାନ, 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 କିଏ ଖାଇବ ପାନ? କୁଆଡ଼େ ଗଲେ ଭାଉଜ? ବୁଲି ବୁଲିକି ପୁରା ଇଏ ହେଇଗଲା।
ଏ ପିଲାଟା ଖାଇବ ବୋଲି ପୁରା ଅପେକ୍ଷାରେ ବସିଛି, କେତେବେଳେ ଖାଇବା ଆସିବ ମୁଁ ଖାଇବି। ଏଇ ଯୋଉ ପିଲାଟା ଟିକେ ଅନାନି, ତମ ମୁହଁ ଦେଖାନି, କେତେ ଶୁଖି ଯାଇଛି ଝିଅ। ଇଏ ଆମର ପୁରା କୁଲିଆଳା ଅଛି ଖାଇବ ବୋଲି। ଠୁଙ୍କା ପୁରୀ ନା ଚାଉମିନ, କଣ ଖାଇବୁ? ଚାଉମିନ, ଚାଉମିନ, ଚାଉମିନ। ବାବା ସାଙ୍ଗରେ ବସ।
କହୁଛି ଫାଇନାଲି ଆମେ ଖାଇଲୁ।